ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବିଦ୍ୟାନନ୍ଦ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଆଉ ଦେଖିପାରୁଥିବେ ମୋ ସାଙ୍ଗମାନେ ଆସିଗଲେଣି ସକାଳୁ। ୟାଙ୍କର ଡେଲି ରୁଟିନ୍ ଏଇଆ, ଆସିବେ ବୋଝେ ଖଣ୍ଡେ ଖାଇବେ ଚାଉଳ, ତାପରେ ହଗିବେ ଛାତ ସାରା। ଆଉ ଆଜିର ନ୍ୟୁ ବ୍ଲଗ୍ରେ ଆମେ ଦେଖିବା ବହୁତ ସାରା କିଛି ଅଛି ବ୍ଲଗ୍ରେ। ଆଜି ଆମର ମାନେ ଯେଉଁ ମିସ୍ତ୍ରୀମାନେ ଆସିବେ ଆଜି ଏଥିରେ ଝଳେଇ କରିବାକୁ, ମାନେ ୱେଲ୍ଡିଂ କରିବାକୁ, ଯେଉଁଟାକି ଇଂଲିଶରେ କହିଲେ, ଆମର ସେଟା ଓଡ଼ିଆରେ ଝଳେଇ କରିବା କୁହନ୍ତି। ତ ଝଳେଇ କରିବାକୁ ଆସିବେ। ଯେତିକି ସବୁ ଆମର ପାଇପ୍ସ ଅଛି ଉପରେ, ଆଜି ପାଇପ୍ ସବୁ ବାହାରିବ। ପାଇପ୍ ସବୁ ବାହାରିଲା ପରେ ତାକୁ ଝଳେଇ କରାଯିବ। ଆଜି ଯେତିକି ସର୍ଟ ପଡ଼ିବ ସେତିକି ବାହାରୁ ଆସିବ, ନହେଲେ ଆମର ଯେତିକି ଅଛି ମୋତେ ଲାଗୁଛି ମୋଟାମୋଟି ଆମର ହେଇଯିବ। ତାପରେ ବି ଯଦି ଦରକାର ପଡ଼େ ଦେନ୍ ଆସିବ। ଆଉ ଆଜି ଆମର ଗଛ ସବୁ ଠିକ୍ଠାକ୍ ଅଛନ୍ତି। ସକାଳୁ ସେମାନଙ୍କୁ ବି ପାଣି ଦେବାକୁ ପଡ଼ିବ, ତାପରେ ତାଙ୍କୁ ବି ପାଣି ଦେବା, ତାପରେ ଆମର ସାଇଡ଼୍ରେ ବି ପାଣି ଦେବା। ଆଚ୍ଛା ଫ୍ରେଣ୍ଡସ୍ ମାନେ ସମସ୍ତେ କହିବେ କେମିତି କ'ଣ ଲାଗୁଛି। ଆଉ ଆମ ପାରାମାନେ ଚାଉଳ ଖାଇସାରିଲା ପରେ ଦେଖନ୍ତୁ ଯାଇ କ'ଣ କରନ୍ତି। ଚାଉଳ ଆଗେ ଖାଇଦେବେ, ଚାଉଳ ଖାଇସାରିଲା ପରେ ଦେଖନ୍ତୁ ସେଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ସେଇ ଗଛ ଉପରେ ତାଙ୍କର ପୁରା ଫ୍ୟାମିଲି ସାଇଜ୍ ହେଇକି ବସି ପଡ଼ିବେ। ତାପରେ ପୁଣି ଆଉଥରେ ଯଦି ଆମେ ଏଇଠି ଆଣିକି ଚାଉଳ ଦେଇଦେବା, ଦେନ୍ ସେମାନେ ପୁଣି ଆଉଥରେ ଚାଉଳ ଖାଇବା ଷ୍ଟାର୍ଟ କରିଦେବେ। ତାଙ୍କର କାମ ହେଉଛି ସେଇଆ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟାକି ସାମ୍ନାରେ ଏଠି ଝରକା ଭଳିଆ ଦେଖାଯାଉଛି। ଏଇଟା ଆମର ପବନ ପାସ୍ କରିବା ପାଇଁ କରାହେଇଛି। ଆଉ ଇଏ ସବୁ ଦେଖନ୍ତୁ କେମିତି ରଡ଼୍ ଛାଡ଼ି ଦିଆହେଇଛି ଷ୍ଟାର୍ଟିଂରୁ। ସେ ଆମର ବୁଦ୍ଧି ଲଗେଇ ଦିଆହେଇଛି ଟିକେ, ଆଉ ମାନେ ଯେମିତି କାନ୍ଥକୁ କାଟିବାକୁ ପଡ଼ିବନି, ଅଥଚ ଆମର କାମ ହେଇଯିବ। ଏଠି ବି ଆମେ ରଡ଼୍ ଛାଡ଼ି ଦେଇଛୁ, ଏଠି ବି ରଡ଼୍ ଛଡ଼ା ହେଇଛି। ଆମର ଯେଉଁଟା ଢଳେଇ ପଡ଼ିଥିଲା ସାଙ୍ଗମାନେ କାଲି ଦେଖିଥିଲେ, ସେ ଢଳେଇ ଏବେ ପୁରା ଷ୍ଟ୍ରଙ୍ଗ ହେଇଯାଇଛି, ଆଉ କିଛି ଭାବିବାକୁ ହେବନି, ପୁରା ପଥର ହେଇଯାଇଛି। ୟାକୁ ଏଇନା ଆମେ ଆରାମରେ ପାଣି ଦେଇ, ସେ ପୁରା ଶୀତରେ କାକର ପଡ଼ିକି ପୁରା ଥଣ୍ଡା ହେଇଯାଇଛି, ତଥାପି ତାକୁ ଆମେ ଛାଡ଼ିବାନି, ଆହୁରି ତାକୁ ଆମେ ପାଣି ଦେବା। ଆଉ ଦେଖାଯାଉ ଆଜିର କାମ କେତେ କ'ଣ ହେଉଛି, ଯେଉଁଟାକି ମୁଁ ସମସ୍ତଙ୍କ ସହିତ ସେୟାର ବି କରିବି। ଭିଡ଼ିଓ ସହିତ ଏମିତି ଲାଗିକି ଥାଆନ୍ତୁ ସମସ୍ତେ, ଆଉ ଭାଇ ପ୍ରତି ଭଲ ପାଇବା ଏମିତି ଥାଉ। କାମର ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ ଆସିଯାଇଛୁ। ସିଏ ହେଉଛି ଆମର ଯେତିକି ଲୁହା ଲାଗିବ ସେତିକି ଲୁହା ଆଜି ଆସିଯାଇଛି। ଚାଲନ୍ତୁ ମୁଁ ଲୁହା ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ ଏତିକି ଆମର ଲୁହା ଆସିଯାଇଛି, ମୋଟା ମୋଟା ପାଇପ୍ ଆଉ ଏଙ୍ଗେଲ ପାଇପ୍ ଆସିଯାଇଛି। ତାକୁ ବହୁତ କଷ୍ଟରେ ଉପରକୁ ଟେକି ଆଣିକି ରଖାହେଇଛି। କଷ୍ଟ ନୁହେଁ, ହେଲେ ବି ଟିକେ କଷ୍ଟ ତ ପଡ଼ିଛି। ମୁଁ ପୁରାପୁରି ଥକିଯାଇଛି। ତାକୁ ତଳୁ ଉଠେଇକି ଆମେ ତିନି ଜଣ ମିଶିକି, ବାପା, ସାନ ଭାଇ, ମୁଁ ଧରିକି ଉପରକୁ ଟେକିକି ଆଣିଛୁ। ପୁରା ଥକିଗଲି। କାମ ଦେଖିପାରୁଥିବେ ଆମର ଫୁଲ୍ ରେଡ଼ି। ଏବେ ଖାଲି ପାଇପ୍ ସେଟିଂ ହେଲେ ଆଜବେଷ୍ଟସ୍ ପଡ଼ିଯିବ। ଆଜବେଷ୍ଟସ୍ ମୁଁ ଆଣିନି, କାହିଁକିନା ଏଇଗୁଡ଼ା ଯେତେବେଳେ ଏଠି ଖାଲି ହେଇଯିବ ସେତେବେଳେ ମୁଁ ଆଜବେଷ୍ଟସ୍ ଆଣିବି। ତାକୁ ସେମିତି ଡାଇରେକ୍ଟ ଟେକି ଆଣିକି ଉପରେ ହିଁ ରଖିବି, ତାପରେ ଏଇଟା ଉପରକୁ ଚଢ଼ିଯିବ। ସାଙ୍ଗମାନେ, ବହୁତ ଦୁଃଖର ବିଷୟ ଗୋଟେ କଥା ସମସ୍ତଙ୍କ ସହିତ ଭାବୁଛି ସେୟାର କଲେ ଭଲ ହେବ। ସେ ଆକ୍ଚୁଆଲି ଆମର ଯେଉଁ ଆଜି ଯେଉଁ ପାଇପ୍ ଫାଇପ୍ ସବୁ ଆସିଲା, ଯେଉଁ ମିସ୍ତ୍ରୀ ଆଜି ଆମର କାମ କରିବା କଥା, ମାନେ ଯିଏ ଆମର ଏଇ କାମଟା କଣ୍ଟ୍ରାକ୍ଟ ନେଇଛନ୍ତି, କଲମଟା ଆଜି କାଷ୍ଟିଂ ହେବାର ଥିଲା, ବଟ୍ ହେଇପାରିନି। ସେ ଆକ୍ଚୁଆଲି ତାଙ୍କ ସହିତ ଘଟଣା କ'ଣ ଘଟିଲା ନା, ସିଏ ଗତକାଲି ଗୋଟେ ସାଇଡ଼କୁ ଯାଇଥିଲେ, ସେଠି ଗୋଟେ ଛୋଟ ଆକାର ତାଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଗାଡ଼ି ସହିତ ନୁହେଁ, ମାନେ ସେଇ ସାଇଡ଼୍ ଉପରେ ତାଙ୍କ ସହିତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ସେ ଆଜି ଆଉ ଆସିନାହାନ୍ତି। ଆମର ଆକ୍ଚୁଆଲି ଘରେ ଗୋଟେ ଘଟଣା କ'ଣ, ପ୍ରାୟ ଯେତେ ମିସ୍ତ୍ରୀ ବି କାମ କରିଛନ୍ତି, ଯିଏ ବି କାମ କରିଛନ୍ତି, ମିସ୍ତ୍ରୀ ବୋଲି ନୁହେଁ, ପ୍ରାୟ ସମସ୍ତେ, ମାନେ ମୁଁ ସମସ୍ତଙ୍କୁ ଗୋଟେ କଥା ବୁଝାଏ ଯେ ଭାଇ ବା ଯିଏ ବି ଆସନ୍ତି କାମ କରିବାକୁ, ଯେ ଯିଏ ବି କାମ କରୁଛ କର, ଠକାଅନି। କାହିଁକି ନା ଶୁଣିଲେ କିଏ ହୁଏତ ବିଶ୍ୱାସ କରିବେ ନ କରିବେ, କାହିଁକିନା ମୁଁ ଭିଡ଼ିଓରେ କେବେ ଦେଖେଇନି। ଏସବୁ ଯେତିକି ଯୋଡ଼ା ଯୋଡ଼ି ଆପଣ ଦେଖୁଛନ୍ତି, ଇଏ ସବୁ ମିସ୍ତ୍ରୀ ଯୋଡ଼ିଛନ୍ତି, ମୁଁ ମନା କରୁନି।
କିନ୍ତୁ ତାଙ୍କ ପାଖରେ ପାଖରେ ଠିଆ ହେଇକି ମାନେ ପ୍ରତ୍ୟେକଟି ଇଟାକୁ ପାଣିରେ ବୁଡ଼େଇ ବୁଡ଼େଇକି ଦେବା, ମାନେ ଏଇଟା ମୁଁ କହୁନି ଯେ ମୁଁ ବହୁତ ଗୋଟେ ବଡ଼ କାମ କରିଛି। ମାନେ ମୋର କହିବାର ମାନେ ମୋର କାମ ପ୍ରତି ସେତିକି ଡେଡିକେସନ୍ ଅଛି ଯେ ମୋର କହିବାର ମାନେ ଗୋଟେ ମିସ୍ତ୍ରୀ ସହିତ ମୁଁ ଯେ ମିଶିକି କାମ କରିଦେଲି ତା ପଇସା କାଟିଦେବି ତା ନୁହେଁ। ମିସ୍ତ୍ରୀ ସହିତ ମିଶିକି କାମ କଲେ ତା କାମଟା ଭଲରେ ହେଇଯିବ। ମୁଁ ସେଇ ଥଟ୍ ଭାବିକି ସମସ୍ତଙ୍କ ସହିତ ମିଶିକି କାମ କରିଦେବାକୁ ସବୁବେଳେ ଚାହେଁ ଯେ ତାଙ୍କ ସହିତ ମିଶିକି କାମ କରିଦେଲି ମୋ କାମଟା ଶୀଘ୍ର ହେଇଯିବ। ବଟ୍ ସେମାନେ ମୋରି ସହିତ ହିଁ ଖେଳନ୍ତି। ତ ସେସବୁ ଜିନିଷର ପରିଣାମ ଯେଉଁଟାକି ମୁଁ କିଛି ଦିନ ଆଗରୁ ଭିଡ଼ିଓରେ କହୁଥିଲି, ଭଗବାନ ନ କରନ୍ତୁ ତାଙ୍କର କିଛି ବେଶୀ କ୍ଷତି ହେଇଥାଉ, ଭଲରେ ଭଲରେ ସେ ପଳେଇ ଆସନ୍ତୁ, କାମଟା କରିଦିଅନ୍ତୁ। କିନ୍ତୁ ଏଇଟା ହେଲା ଗୋଟେ ଜିନିଷ, ପ୍ରାୟ ଯେତେ ଜଣ ବି ମିସ୍ତ୍ରୀ ଏମିତି ଆମକୁ ହୀନସ୍ତା କରିଛନ୍ତି ତାଙ୍କ ସହିତ କିଛି ନା କିଛି ହେଇଛି। ମୁଁ ଅଭିଶାପ ଦେଇକି କାହାକୁ କିଛି କରେଇନି, ସବୁ ମାନେ ମୁଁ କ'ଣ କହିବି, ମୋ ମନରେ କାହା ପାଇଁ ସେମିତି କିଛି ନାହିଁ। ବାସ୍ ମୁଁ ଚାହେଁ ଯେ ଭଲରେ କାମ କରନ୍ତୁ, ଭଲରେ ସିଏ ବି ଦୁଇ ପଇସା ପାଆନ୍ତୁ, ମୋ କାମଟା ବି ଶୀଘ୍ର ହେଇଯାଉ। ସେଥିପାଇଁ ମାନେ ଏଇସବୁ ଯେଉଁ କଂକ୍ରିଟ୍ ଢଳେଇ ହେଲା ଦେଖୁଛନ୍ତି, ଏ ଯେଉଁ ଉପରେ ଢଳେଇ ହେଇଛି, ମାନେ ଆମ ମିସ୍ତ୍ରୀମାନେ ଆଣିବାକୁ ଗଲେ ତଳକୁ ମସଲା ମାନେ ଗୋଡ଼ି ଆଣିବାକୁ ଗଲେ, ସେ ଗୋଡ଼ି କ'ଣ ହେଲା ନା ସର୍ଟ ପଡ଼ିଲା। ତାପରେ ସେମାନେ କହିଲେ ଯେ ଆଉ କରିବାନି, ଏ କଲମ ଭିତରେ ଢାଳି ଦେଇ ପଳେଇବା, କିଛି ଢାଳି ବି ଛନ୍ତି। କିନ୍ତୁ ମୁଁ କହିଲି ନାଇଁ, ମୁଁ ଆଉ ଟିକେ ଆଣିଦେଉଛି, ମୁଁ ଆଉ ଟିକେ ସେଇଠି କରିଦିଅ। ତ କହିବାର ମାନେ କ'ଣ, ଇଟା ବୋହିକି ଦେବି, ମସଲା ଦେବି, ସବୁ ଜିନିଷ ହାତ ପାଖକୁ ଦେଇଦେବାର କାରଣଟା ହେଉଛି ମୋ କାମଟା ଟିକେ ଭଲରେ ଭଲରେ ହେଇଯିବ। ଏଇସବୁ ଜିନିଷ ପାଇଁ ଟିକେ ମନଟା ଭଲ ନାହିଁ। ଦେଖାଯାଉ, ଆମେ ତ ଆଉ ମାନେ ଆମେ ଆଉ କ'ଣ କରିପାରିବା, କାହାର ଦେହ ପା କଥାରେ ଆମେ ତ କିଛି କରିପାରିବାନି। କିନ୍ତୁ ଆମ ମନରେ ଯେହେତୁ କିଛି କାହା ପାଇଁ ଖରାପ ନାହିଁ, ତ ଯିଏ ଖରାପ କରିବ ତା ପାଇଁ ଭଗବାନ ଅଛନ୍ତି ଉପରେ, ଭଗବାନ ଦେଖିବେ। ସେଇ ଆଶା ଭରସା ଠାକୁରଙ୍କ ଉପରେ। ମୁଁ ସମସ୍ତଙ୍କ ସହିତ ଲାଗେ କାମରେ କେବଳ ଏଥିପାଇଁ ଯେ କାମଟି ଭଲ ହଉ, ମାନେ ସେ ଲୋକଙ୍କର ବି ହେଲ୍ପ ହଉ। କିନ୍ତୁ ସେମାନଙ୍କ କ'ଣ ଯେ ମାଇଣ୍ଡରେ ଅଛି, ମାନେ ସମସ୍ତେ ଭାବୁଥିବେ ଯେ ଭିଡ଼ିଓରେ ସବୁବେଳେ ସେଇ କଥା କ'ଣ ପାଇଁ, ମାନେ ଆକ୍ଚୁଆଲି ବହୁତ ଖରାପ ଲାଗିଲା। ମାନେ ସେମାନେ ଯେମିତି କଥାବାର୍ତ୍ତା କରିଥିଲେ, ବଟ୍ ସେମିତି କିଛି ବି କାମ କରିନାହାନ୍ତି। ମାନେ ମନ ଭିତରୁ ଗୋଟେ ଯେତେବେଳେ ଗୋଟେ ମାନେ ସେ ଯେଉଁ କ'ଣ କୁହନ୍ତି, ମନ ଭିତରୁ ଯେତେବେଳେ ଲୁହ ବାହାରେ, ସେ ଲୁହଟା ସମସ୍ତଙ୍କ ଉପରେ ପଡ଼େ। ଆପଣ ସବୁବେଳେ ନ୍ୟାୟରେ ରୁହନ୍ତୁ, ଆପଣଙ୍କ ଚଲାପଥ ସବୁବେଳେ ଫୁଲରେ ଯେଉଁ କ'ଣ କୁହନ୍ତି କୁସୁମିତ ହେଇକି ରହିବ। କିନ୍ତୁ ଆପଣ ଯେତେବେଳେ ଅନ୍ୟର କ୍ଷତି କରିବାକୁ ଚାହିଁବେ, ଆପଣଙ୍କ କ୍ଷତି ନିଶ୍ଚିତ ହେବ। ମୁଁ କେବେ ଜାଣତରେ ଅଜାଣତରେ ତ ମୁଁ ତୁମର କ୍ଷତି କରିବାକୁ କେବେ ଚାହିଁନି, କିନ୍ତୁ ତୁମେ ଯେ କ'ଣ ପାଇଁ ମାନେ ଗୋଟେ ଆମେ କଥା ହେଲେ ଗୋଟେ ରକମ, ତୁମେ ଯେଉଁ ରେଟ୍ କହିଲ ମୁଁ ସେଇ ରେଟ୍ରେ ଇଏ ହେଲି, ସେଥିରେ କିଛି ଅସୁବିଧା କଲିନି। ଆଜିକା ଡେଟ୍ରେ ବି ମୁଁ ମାଇଣ୍ଡ ସେଟ୍ କରିଛି ଯେ ଠିକ୍ ଅଛି, ସେମାନେ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି କରନ୍ତୁ, କାହିଁକିନା ସେମାନେ ବି କ'ଣ ତାଙ୍କ ସହିତ ଆଉ ଯୁକ୍ତିତର୍କ କରୁଛନ୍ତି, କାମ କରନ୍ତୁ। କିନ୍ତୁ ସବୁବେଳେ ସେମାନଙ୍କର ମାନେ ଆଜି 2 ଜଣ ଆସିବେ, 4 ଜଣ ଆସିବେ କହିଦେବେ, କିନ୍ତୁ ଆସିବେ ଜଣେ, ଏଇଭଳିଆ କରିକି କାମଟା କରୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ମୋର ସବୁ କଥା ମନର କଥା ମୁଁ ଏଇ ଭିଡ଼ିଓରେ କହିଛି, ସମସ୍ତେ ଶୁଣିବେ ଆଉ ନିଜ ମତାମତ ଦେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ଟପିକ୍ ସହିତ। ମୁଁ ବିଜୟାନନ୍ଦ ସମସ୍ତଙ୍କୁ ବାଏ କରୁଛି। ନମସ୍କାର ସାଙ୍ଗମାନେ, ବାଏ।